ରଥାରୂଢ଼ ଦେବତାଙ୍କୁ ଦର୍ଶନ କରିବା ହିଁ ଆମର ଜୀବନ ପୁଣ୍ୟ। ତେଣୁ ଟିଭିରେ ଦେଖିବା, ଘରେ ବସିକି ଇଏ କରିବା, ମୋବାଇଲରେ ଦେଖିବା ଅପେକ୍ଷା ସେଠି ଦର୍ଶନ କରିବା। ବିପଦରେ ଚାଲି ଯାଉଛି, ଆମେ ନିଜେ ନିଜକୁ ସତର୍କତାରେ ରଖିପାରୁନେ ବୋଲି ଜୀବନ ଚାଲିଯାଉଛି।
ଆର ବର୍ଷ ଇଏ ବାରି ମାନେ ବାରିକେଡ଼ ହେଲା, ରଥ ପାଖକୁ ନଡ଼ିଆ ଲୋକ ଗାଡ଼ି ନେଇ ଗଲେ, ମାନେ ପୋଲିସ ବାଲା ଦୁଇ ପଟରେ ଦୌଡ଼ା ଧରିକି ବାଡ଼ି ମାନେ ବାରିକେଡ଼ କଲେ, ତା ଭିତରୁ ଗାଡ଼ି ପଶିଲା। ଇଏ କ'ଣ ଆଜ୍ଞା ସମ୍ବିଧାନ? ଗୋଟେ ଏତେ ଲୋକ ଗହଳି ଭିତରେ ତୁମେ ଗାଡ଼ି ପୁରେଇବ, ତୁମର VVIP କେଉଁଠୁ ଆସିବ, ତାଙ୍କୁ ତୁମେ ବଞ୍ଚେଇବା ପାଇଁ ବା ତାଙ୍କର କିଛି ତୁମେ ଲାଳସା ମାନେ ପାଇବା ପାଇଁ କୌଣସି କ୍ଷେତ୍ରରେ ତୁମେ ତାଙ୍କୁ ସୁରକ୍ଷା ଦେଇକି ତାକୁ ଭିତରେ ପୁରେଇବ, ଲୋକ ଗହଳି ହେବେନି, ଲୋକ ମରିବେନି?
ଆପଣ ରଥଯାତ୍ରା ଆମର ପୁରୀ ତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସେଠି ଆମର ହେଉଛି, ତେଣୁ ଛୋଟ ଜାଗା, ତେଣୁ ଆପଣ ଘରେ ବସିକି ଆରାମରେ ଦେଖିପାରିବେ। ଆପଣ ଯଦି ଯିବେ, ପିଲା ଛୁଆଙ୍କୁ ନେଇକି ସେଠିକି ଯିବା ଉଚିତ ନୁହଁ। ଆପଣ ନିଜେ ଯଦି ଯାଉଛନ୍ତି, ବୟସ୍କ ଲୋକ ସେଠିକି ନ ଯାଆନ୍ତୁ। ସରକାର ବି ପରୋକ୍ଷରେ ମନା କରୁଛନ୍ତି ଯେ ଆପଣମାନେ ଏତେ ଭିଡ଼ କରନ୍ତୁ ନାହିଁ, ସେଠିକି ଯାଆନ୍ତୁ ନାହିଁ, ଯେତିକି ଦରକାର ଆପଣ ସେତିକି ଯାଆନ୍ତୁ, ପିଲା ଛୁଆଙ୍କୁ ନେଇକି ସେଠି ଇଏ କରିବା ଦରକାର ନାହିଁ।
ସେଦିନ ଟାହିଆ ଲାଗିପାରିଲାନି, ବିନା ଟାହିଆରେ ଠାକୁର ବାହାରିଲେ, ରାତି 7ଟାରେ ରଥ ଚାଲିଲା। ଇଏ କେଉଁ ପରମ୍ପରା ଆଜ୍ଞା? ଇଏ କ'ଣ ପରମ୍ପରା? ନଡ଼ିଆ ଆସିବା ପାଇଁ ରଥ ତାଙ୍କ ପାଇଁ ବନ୍ଦ ହେବ? ଇଏ କି ସମ୍ବିଧାନ? ଆର ବର୍ଷ ଲେଖା ହେଇଥିଲା ଆଦାନୀ ରଥଯାତ୍ରା। ଆଦାନୀ କ'ଣ ମାନେ ଜଗନ୍ନାଥର ମାଲିକ? ଜଗନ୍ନାଥକୁ କେତେ ପଇସା ଦେଇଛି ବୋଲି ତା ନାଁରେ ରଥଯାତ୍ରା ମାନେ ପୋଷ୍ଟର ମରା ହେବ ଆଦାନୀ ରଥଯାତ୍ରା? ଇଏ କେଉଁ ସମ୍ବିଧାନ ଆଜ୍ଞା?
ଦଉଡ଼ିଟା ଟାଣିଦେଲେ ଯେ ଆପଣ ବହୁତ ଦିନର ଗୋଟେ ପାପ ପୁଣ୍ୟ ସବୁ ଧୋଇ ହେଇଯିବ ଆପଣଙ୍କର, ଏଇ ଭାବନାକୁ ନେଇକି ରଥ ଦଉଡ଼ିଟା ଟାଣିବା ପାଇଁ ଗହଳି ଭିତରେ ପଶିବେ ଏବଂ ରଥକୁ ଦଉଡ଼ି ଛୁଇଁବା ପାଇଁ ତା ଭିତରେ ପଶିକି ଆପଣ ଦୁର୍ଘଟଣାର ସମ୍ମୁଖୀନ ହେବେ।
ଆଗାମୀ ଦିନ ପାଇଁ ଆହୁରି ବିଭ୍ରାଟ ହେବ। ଆଗାମୀ ଦିନ ପାଇଁ ଆର ବର୍ଷ ଯେଉଁ ବଡ଼ ଠାକୁର ପଡ଼ିଗଲେ, ତାର ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି, ସରିନାହିଁ। କି ତଦନ୍ତ?
ଏଥିପାଇଁ ଆମେ ହିଁ ଦାୟୀ। ତେଣୁ ଆମେ ଭଗବାନ ପ୍ରତି ଭଗବାନ ଆମର ସମର୍ପଣ ଭାବ ରହୁ ବା ଭକ୍ତି ଭାବ ରହୁ, କିନ୍ତୁ ଦୁର୍ଘଟଣା ଯେଉଁଠି ଘଟିବ ବା ଦୁର୍ଘଟଣା ଘଟିବାର ସମ୍ଭାବନା ଥିବ, ସେ ଜାଗାରେ ଆମେ ସତର୍କ ହେବା ଉଚିତ।
ପ୍ରଶାସନର କର୍ତ୍ତବ୍ୟ କ'ଣ? ଲୋକମାନଙ୍କୁ କେମିତି ସୁରକ୍ଷାରେ ଯିବେ, ଦର୍ଶନ କରି ଫେରିବେ, ସେଇଟା ତାଙ୍କ ଦାୟିତ୍ୱ। ଲୋକ ଅଧିକା ହେଲେ ଦଳଚକଟା ହେବେନି? ଯେଉଁଠି ଅଧିକା ହୁଏ ସେଠି କ'ଣ ହେଇଯାଇପାରେ? ସବୁ ମାନେ ମନ୍ଦିର ତୀର୍ଥସ୍ଥାନ ଆପଣ ଦେଖନ୍ତୁ, ମାନେ ଏଠି ମାନେ ଜ୍ୟୋତିର୍ଲିଙ୍ଗ ଦେଖନ୍ତୁ, ସୋମନାଥ ଦେଖନ୍ତୁ, ଯେଉଁଠି ଦେଖନ୍ତୁ ସବୁ ସିଷ୍ଟମ୍ ହେଇଛି ନା ନାହିଁ? କେତେ ଲୋକ ଏଠି ମରୁଛନ୍ତି, ଏଠି କାହିଁ ମରୁଛନ୍ତି ଏଠି?
ଭକ୍ତ ଯଦି ତାର ଚାହିଁବ, ତାର ଘର ଭିତରେ ବସିକି ସେ ଭକ୍ତି ଭାବନା ଭିତରେ ଦେଖିପାରିବ ସବୁଆଡ଼େ। ଭିଡ଼କୁ ଯିବା ଦରକାର କାହିଁକି? ଯେଉଁ ଆକ୍ସିଡେଣ୍ଟ ହେଉଛି ବା ଯେଉଁ ତା ଭିତରେ ଯେଉଁ ଆକ୍ସିଡେଣ୍ଟ 2-3 ଜଣ ଯେଉଁ ମଲେ ଦଳା ଚକଟା ଭିତରେ, ତେଣୁ ଏଥିପାଇଁ ସରକାରଙ୍କର କିଛି ଇଏ ନାହିଁ। ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ମାନେ 30 କି 40 ପ୍ଲାଟୁନ୍ ପୋଲିସ ଯାଉଛନ୍ତି, ସବୁ ପୋଲିସ ଯେ ସେମାନେ ମାନେ ସବୁ ଆମକୁ ରକ୍ଷା କରିପାରିବେ ସେ ସବୁ ଠିକ୍ ନୁହଁ। ତେଣୁ ଆମେ ବି ସେଥିରେ ସଚେତନ ହେବା ଦରକାର ଏବଂ ସବୁ ଲୋକ ସଚେତନ ହେଲେ ଠିକ୍ ହେଇପାରିବ, କିଛି ଅସୁବିଧା ନାହିଁ। ଏତେ ଭିଡ଼କୁ ଯିବା ଉଚିତ ନୁହଁ।
ଯେତେବେଳେ ଦୂରଦର୍ଶନ ନଥିଲା ସେତେବେଳେ ଲୋକ ଫେରେ ଆସୁଥିଲେ, ଆଉ ଏବେ କ'ଣ ଅଧିକା ହେଇଗଲା, ଏତେ କମିଗଲା କାହିଁ? ଲୋକଙ୍କୁ ଗୋଟେ ପ୍ରେସ୍ ମିଟ୍ କରି କହୁନାହାନ୍ତି ଏତିକି ଲୋକ ଆସିବେ ଏତିକି ଗାଁରୁ, ଆଉ ଏତିକି ଆସିବେନି। ତେଣୁ ଏରା ପ୍ରଶାସନର ତାର କର୍ତ୍ତବ୍ୟ, ତାଙ୍କୁ ସୁରକ୍ଷା ମାନେ ଜନସାଧାରଣଙ୍କୁ ସୁରକ୍ଷା ଦେବା କଥା।
ସେ ଗହଳି ଭିତରେ ପଶିକିନି ଯେଉଁ ଠାକୁରଙ୍କୁ ଡାକିଲେ ବା ଠାକୁରଙ୍କର ସେଇ ରଥ ଦଉଡ଼ିଟା ଧରିଦେଲେ ଯେ ତୁମେ ମୁକ୍ତି ପାଇଯିବ ବା ଭକ୍ତି ତୁମର ଠାକୁରଙ୍କ ପ୍ରତି ରହିବ ବା ଠାକୁର ତୁମକୁ ଆଶୀର୍ବାଦ କରିବେ, ତାହା ଭୁଲ ଧାରଣା।
ଆପଣ ସରକାର ଗୋଟେ ସବୁ ଦିଗକୁ ଧ୍ୟାନ ଦେବ, ମାନେ ଧ୍ୟାନ ଦେବା କଥା। ଜନସାଧାରଣ ରାଜା ଯିଏ ହୁଏ ତାର ପ୍ରଜାମାନଙ୍କୁ କେମିତି ସୁରକ୍ଷା ଦେବ, କେମିତି ଖାଦ୍ୟପେୟ ବଞ୍ଚିବେ, କେମିତି ସୁରକ୍ଷାରେ ଯିବେ ଆସିବେ, ସେଇଟା ସରକାରଙ୍କର ରାଜାର କର୍ତ୍ତବ୍ୟ।
ଗହଳିକୁ ଟୋଟାଲି ଯିବା କଥା ନୁହଁ। ଆପଣ ଯଦି ଟିଭିରେ ଦେଖିପାରୁଛନ୍ତି ଦେଖନ୍ତୁ ଭଲ, କାହିଁ ଗହଳିକୁ ଯାଇ ନିଜ ଜୀବନକୁ ବିପଦରେ ପକାଇବେ। ତାପରେ ପୋଲିସ ବି କହୁଛି ବୟସ୍କ ଶିଶୁମାନେ ଟୋଟାଲି ଯାଆନ୍ତୁ ନାହିଁ, ଯେଉଁମାନେ ୟଙ୍ଗ ସେଇମାନେ ଯାଆନ୍ତୁ।
ଉଦ୍ଧାର ପାଇଁ ସରକାର ତାର ଗୋଟେ କଣ୍ଟ୍ରୋଲ କରିକି ଛାଡ଼ନ୍ତୁ ବା ବାରିକେଡ଼ କରିକି ମାନେ କରିକି ଛାଡ଼ନ୍ତୁ, ଯେମିତି ଲୋକ କିଛି ଅସୁବିଧା ନ ହେବେ, ଲୋକ କ୍ଷୟକ୍ଷତି ନ ହେବେ, କି ନ ମରିବେ, କି ପ୍ରାଣ ନ ହରାଇବେ। ତେଣୁ ଏଇଟା ହେଉଛି ସରକାରଙ୍କର କର୍ତ୍ତବ୍ୟ। ଲୋକ ଯିଏ ଆସିଲା ସେ ତ ମାନେ ଦେଖିବା ପାଇଁ ବ୍ୟାକୁଳ, ସେ ଚୋର ହଉ, ଖଣ୍ଟ ହଉ, ମାନେ ପାପି ହଉ କି ଯାହା ବି ହଉ, ମଦ ପିଇ ଆସୁ କି ଦୁଧ ପିଇ ଆସୁ କି ନିଶା ଖାଇ ଆସୁ, ସେ ଦେଖିବ ଯେମିତି ହେଲେ।
ଆଗକୁ ବାହୁଡ଼ା ଅଛି, ପୁଣି ବି ସେମିତି ଭିଡ଼
ଫିର ସେମିତି ଯଦି ପୋଲିସ କଥା ନ ମାନିବେ ଏମିତି ବି ହେଇପାରେ। ତେଣୁ ଏତେ ଲୋକ ଗହଳିକି ଆମେ ଆଭଏଡ଼ କରିବା ଉଚିତ।
ଜଗନ୍ନାଥଙ୍କ ରଥଯାତ୍ରାରେ ମଣିଷ ଜୀବନ ତୁଚ୍ଛ ହେଉଛି, କାହିଁକିନା ଭକ୍ତ ଟିଏ ଯେତେବେଳେ ଭକ୍ତି ଭାବନା ନେଇ ଜଗନ୍ନାଥଙ୍କ ପାଖକୁ ଯାଉଛି, ତ ସେଠି ବିଭିନ୍ନ ଦୁର୍ଘଟଣା ଘଟୁଛି, କେଉଁଠି ରାସ୍ତାରେ ଜୀବନ ଯାଉଛି, କେଉଁଠି ଷ୍ଟାମ୍ପେଡ଼ ହେଉଛି। ଆମେ ଦେଖୁଛେ ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ଦେଖିଲେ। ଏ ଘଟଣା ବିଷୟରେ ଆମେ ଆଲୋଚନା କରିବା। ଆମେ ଗୋଟେ ଚା ଖଟିରେ ଅଛେ ଯେ ଆମ ସହିତ ବରିଷ୍ଠ ନାଗରିକ ସାର୍ ଜଣେ ଅଛନ୍ତି। ସାର୍, ଆଲୋଚନା କରିବା। ସାର୍, କ'ଣ କହିବେ, ଏଇ ଯେଉଁ ଗୋଟେ ସାଧାରଣ ଭକ୍ତ, ଆମେ ବି ଜଣେ ଭକ୍ତ ଜଗନ୍ନାଥଙ୍କର, ଆମ ଭକ୍ତିଟା ଆଗ ନା ଆମ ଜୀବନଟା ଆଗ, ତ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ଭକ୍ତି ଭଗବାନଙ୍କ ପାଇଁ ଆମର ଭକ୍ତି ରହୁଛି। ଭଗବାନ ଯେ କେବଳ ରଥଯାତ୍ରାରେ ଯାଇକିନି ରଥ ଉପରେ ଭଗବାନଙ୍କୁ ଦେଖିଲେ ଯେ ଆପଣଙ୍କର ଭକ୍ତି ରହିବ ବା ଭଗବାନ ପ୍ରତି ସମର୍ପଣ ରହିବ ତା ନୁହଁ। ଆପଣ ଘରେ ବସିକିନି ମଧ୍ୟ ଯଦି ଠାକୁରଙ୍କୁ ଡାକିବେ, ଠାକୁର ମଧ୍ୟ ଆପଣ ଯଦି ପ୍ରକୃତ ଭକ୍ତି ଥାଏ ଶୁଣିବେ। ତେଣୁ ଯେତେ ଯେଉଁଠି ଦୁର୍ଘଟଣା ଘଟୁଛି ବା ଯେଉଁଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, ତେଣୁ ସେଠି ହୁସିଆରି ହେବା କଥା, ସତର୍କ ହେବା କଥା। ଆପଣମାନେ ଦେଖୁଛନ୍ତି ବା ଶୁଣୁଛନ୍ତି ବିଭିନ୍ନ, କେବଳ ରଥଯାତ୍ରା ନୁହଁ, ଭାରତବର୍ଷରେ ବିଭିନ୍ନ ଜାଗାରେ ମନ୍ଦିର ମାନଙ୍କରେ ଏମିତି ଘଟଣା ଘଟିକିନି ବହୁତ ଲୋକ ମରୁଛନ୍ତି, ବିଭିନ୍ନ ପ୍ରକାର ଧନ ଜୀବନ ନଷ୍ଟ ହେଉଛି। ତେଣୁ ଆମେ ସତର୍କ ହେବା କଥା। ସତର୍କ ନ ହେଇକିନି ଆପଣ ଜାଣି ଶୁଣିକିନି ସେ ମାନେ ଗହଳି ଭିତରକୁ ପଶିବେ, ସେ ରଥ ଦଉଡ଼ିଟା ଟାଣିଦେଲେ ଯେ ଆପଣ ବହୁତ ଦିନର ଗୋଟେ ପାପ ପୁଣ୍ୟ ସବୁ ଧୋଇ ହେଇଯିବ ଆପଣଙ୍କର, ଏଇ ଭାବନାକୁ ନେଇକି ରଥ ଦଉଡ଼ିଟା ଟାଣିବା ପାଇଁ ଗହଳି ଭିତରେ ପଶିବେ ଏବଂ ରଥକୁ ଦଉଡ଼ି ଛୁଇଁବା ପାଇଁ ତା ଭିତରେ ପଶିକି ଆପଣ ଦୁର୍ଘଟଣାର ସମ୍ମୁଖୀନ ହେବେ। ଏଥିପାଇଁ ଆମେ ହିଁ ଦାୟୀ। ତେଣୁ ଆମେ ଭଗବାନ ପ୍ରତି ଭଗବାନ ଆମର ସମର୍ପଣ ଭାବ ରହୁ ବା ଭକ୍ତି ଭାବ ରହୁ, କିନ୍ତୁ ଦୁର୍ଘଟଣା ଯେଉଁଠି ଘଟିବ ବା ଦୁର୍ଘଟଣା ଘଟିବାର ସମ୍ଭାବନା ଥିବ, ସେ ଜାଗାରେ ଆମେ ସତର୍କ ହେବା ଉଚିତ।
ନିଶ୍ଚିତ ରୂପରେ ଆମେ ସତର୍କ ହେବା ଉଚିତ। ସାର୍, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଭିଡ଼ ବଢ଼ୁଛି ପ୍ରତ୍ୟେକ ଦିନ। ଏବେ ବି ଆପଣ ଦେଖନ୍ତୁ, ଠାକୁର ବର୍ତ୍ତମାନ ଅଛନ୍ତି ଗୁଣ୍ଡିଚାର ମଣ୍ଡପ ପାଖରେ ଅଛନ୍ତି, କିନ୍ତୁ ତଥାପି ଭିଡ଼ ଚାଲିଛି, ଲୋକେ ଡେଲି ଯାହା ଆସ କରୁଛନ୍ତି।
ଆପଣ ରଥଯାତ୍ରା ଆମର ପୁରୀ ତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସେଠି ଆମର ହେଉଛି। ତେଣୁ ଛୋଟ ଜାଗା, ତେଣୁ ଆପଣ ଘରେ ବସିକି ଆରାମରେ ଦେଖିପାରିବେ। ଆପଣ ଯଦି ଯିବେ, ପିଲା ଛୁଆଙ୍କୁ ନେଇକି ସେଠିକି ଯିବା ଉଚିତ ନୁହଁ। ଆପଣ ନିଜେ ଯଦି ଯାଉଛନ୍ତି, ବୟସ୍କ ଲୋକ ସେଠିକି ନ ଯାଆନ୍ତୁ। ସରକାର ବି ପରୋକ୍ଷରେ ମନା କରୁଛନ୍ତି ଯେ ଆପଣମାନେ ଏତେ ଭିଡ଼ କରନ୍ତୁ ନାହିଁ, ସେଠିକି ଯାଆନ୍ତୁ ନାହିଁ, ଯେତିକି ଦରକାର ଆପଣ ସେତିକି ଯାଆନ୍ତୁ। ପିଲା ଛୁଆଙ୍କୁ ନେଇକି ସେଠି ଇଏ କରିବା ଦରକାର ନାହିଁ। ଆଉ ଯେଉଁ ବସ୍, ହଁ, ସରକାର ତାଙ୍କର ମାନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ବସ୍ ଫସ୍ କରି ହଜାର ଲୋକ ଡକାଡକି କରିକି ଯିବା ପାଇଁ। ଭକ୍ତ ଯଦି ତାର ଚାହିଁବ, ତାର ଘର ଭିତରେ ବସିକି ସେ ଭକ୍ତି ଭାବନା ଭିତରେ ଦେଖିପାରିବ ସବୁଆଡ଼େ। ଭିଡ଼କୁ ଯିବା ଦରକାର କାହିଁକି? ଯେଉଁ ଆକ୍ସିଡେଣ୍ଟ ହେଉଛି ବା ଯେଉଁ ତା ଭିତରେ ଯେଉଁ ଆକ୍ସିଡେଣ୍ଟ 2-3 ଜଣ ଯେଉଁ ମଲେ ଦଳା ଚକଟା ଭିତରେ, ତେଣୁ ଏଥିପାଇଁ ସରକାରଙ୍କର କିଛି ଇଏ ନାହିଁ। ସରକାର ବହୁତ ମାନେ ଏତେ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ମାନେ 30 କି 40 ପ୍ଲାଟୁନ୍ ପୋଲିସ ଯାଉଛନ୍ତି। ସବୁ ପୋଲିସ ଯେ ସେମାନେ ମାନେ ସବୁ ଆମକୁ ରକ୍ଷା କରିପାରିବେ, ସେ ସବୁ ଠିକ୍ ନୁହଁ। ତେଣୁ ଆମେ ବି ସେଥିରେ ସଚେତନ ହେବା ଦରକାର ଏବଂ ସବୁ ଲୋକ ସଚେତନ ହେଲେ ଠିକ୍ ହେଇପାରିବ, କିଛି ଅସୁବିଧା ନାହିଁ। ଏତେ ଭିଡ଼କୁ ଯିବା ଉଚିତ ନୁହଁ।
ଗୋଟେ ଛୋଟ ଜାଗା, ମାତ୍ର 3 କିଲୋମିଟର ବ୍ୟାସାର୍ଦ୍ଧର ଭିତରେ ଯେ ଜାଗାଟି, ଏତେ ଲକ୍ଷାଧିକ ଲୋକ ଯେତେବେଳେ ଯିବେ ଅଟୋମେଟିକାଲି ତ ଷ୍ଟାମ୍ପେଡ଼ ହେବ ହିଁ ହେବ। ତେଣୁ ଆମେ କାହିଁକି ଏତେ ମାନସିକ ସ୍ତରରେ ଭାବ ବିହ୍ୱଳ ହେଇଯାଉଛେ, ଆମେ ଆଉ ଘରେ ରହିବାନି, ସିଧା ଜଗା ପାଖକୁ ପଳେଇବା, ଆଉ ସେଇ ବଡ଼ ଦାଣ୍ଡରେ ଯଦି କିଛି ଅଘଟଣ ଘଟିଗଲା ତାହେଲେ ଆମକୁ ହିଁ ମୋକ୍ଷ ପ୍ରାପ୍ତି ମିଳିବ, ସ୍ୱର୍ଗ ପ୍ରାପ୍ତି ମିଳିବ, ଏଭଳି ଧାରଣା କାହିଁକି ମାନସିକତା ଲୋକଙ୍କୁ ଟାଣି ନେଉଛି ଜଗନ୍ନାଥଙ୍କ ପାଖକୁ?
ନା ନା ନା, ଜଗନ୍ନାଥଙ୍କ ଦେଖନ୍ତୁ, ସେ ପୁରୀରେ ରଥଯାତ୍ରା ଦେଖିବା ଗୋଟେ ନିଆରା ଏବଂ ସେଥିରେ ଗୋଟେ ଅଛି ଯେ ରଥେତୁ ବ୍ରାହ୍ମଣಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯେ ଯେତେବେଳେ ବଡ଼ ଠାକୁର ବଡ଼ ମାନେ ସେ ବଡ଼ଦାଣ୍ଡରେ ରଥ ଉପରେ ଥାଆନ୍ତି, ସେଠି ଦେଖିଲେ ଗୋଟେ ଆଗରୁ ବିଶ୍ୱାସ ଅଛି ଯେ ରଥରେ ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ଆମର ଆଉ ପୁନର୍ଜନ୍ମ ହେବନି। ତା ଅର୍ଥ ନୁହେଁ ଯେ ତୁମେ ଦଳା ଚକଟା ଭିତରକୁ ଜାଣି ଶୁଣିକି ତୁମେ ଯିବ ସେଠିକି, ସେମିତି ଇଏ ନାହିଁ। ସେଥିପାଇଁ ତୁମେ ସରକାର ସେଥିପାଇଁ କିଛି ଇଏ ନୁହଁ ଯେ ଆପଣମାନେ ହିଁ ଦାୟୀ ସେଥିପାଇଁ। ତେଣୁ ଆପଣ ଟିଭି ମାଧ୍ୟମରେ ଘରେ ବସିକି ଦେଖନ୍ତୁ, ଭକ୍ତିଭାବ କରନ୍ତୁ, କିଛି ଅସୁବିଧା। ଯେତେବେଳେ ରଥଯାତ୍ରା ସରିଯିବ, ଯେତେବେଳେ ସବୁ ତୁମକୁ ସୁବିଧା ହେବ, ସେ ସମୟରେ ତୁମେ ପିଲା ଛୁଆଙ୍କୁ ନେଇକି ଯିବ, ଦେଖିବ, ଦର୍ଶନ କରିବ, କିଛି ଅସୁବିଧା ସେଥିରେ ନାହିଁ। ସେଥିରେ ଆମେ ହିଁ ଦୋଷୀ, ସେଥିରେ ସରକାରଙ୍କର କିଛି ସେଥିରେ ଇଏ ନାହିଁ। ସରକାର ଏତେ କମ୍ ପୋଲିସ ଇଏରେ ଗୋଟେ ଛୋଟ ଜାଗା, ସେଠି କୁଆଡ଼େ ଆପଣ ଏତେ 10 ଲକ୍ଷ ପାଖାପାଖି ଲୋକ ହେଲେ ଦଳା ଚକଟା ତ ମରିବା ହିଁ ମରିବା ହେବ। ଆଉ ଏଥିରେ କ'ଣ ଇଏ କିଛି କରିହେବନି, ସରକାର ଏଥିରେ କିଛି କରିପାରିବେ ନାହିଁ।
ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତେଣୁ ଯେଉଁଭଳି ଭାବରେ ଆମ ମାନସିକତା, ଆମେ ଘରେ ବସିକି ହଉ, ଘର ପାଖରେ ହଉ, ଜଗନ୍ନାଥ ମନ୍ଦିରରେ ଦୀପଟିଏ ଜାଳୁନେ, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ମାଇଲ ମାଇଲ କିଲୋମିଟର ବାଟ ଅତିକ୍ରମ କରୁଛେ, ଜୀବନକୁ ବିପଦରେ ପକାଉଛେ। ଏସବୁ ଜିନିଷ ଉପରୁ ସାଧାରଣ ଲୋକେ ବିରତ ହେବା ନିହାତି ଆବଶ୍ୟକ। ନା ଆଜିକାଲି ଡିଜିଟାଲ ଦୁନିଆରେ ଯେଉଁଭଳି ଭାବରେ ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ଲାଇଭ୍ ସିଧା ଚିତ୍ର ଦେଖାଯାଉଛି, ଆପଣ ସିଧା ଚିତ୍ର ଆପଣ ଘରେ ବସିକି ଦେଖିପାରିବେ। ଯେତେବେଳେ ଫାଙ୍କା ହେଉଛି ପାଖାପାଖି, ଯେତେବେଳେ ଜଗନ୍ନାଥ 9 ଦିନ ବ୍ୟାପୀ ଯେଉଁ ନବଦିନାତ୍ମକ ଯାତ୍ରା ରହିଛି, ଆପଣ ଆରାମସେ ଗୁଣ୍ଡିଚା ଘର ପାଖରେ ପହଞ୍ଚିକି ଆପଣ ପ୍ରଭୁଙ୍କୁ ଦର୍ଶନ କରିପାରିବେ। କିନ୍ତୁ ଏ ଭିଡ଼ ଭିତରେ ରସି ଟାଣି ଆମେ ଗୋଟେ ବିରାଟ ଆତ୍ମତୃପ୍ତି ପାଇବା, ଭକ୍ତିର ଆମେ ଶେଷ ଦର୍ଶନ ଦେଖେଇବା, ଏ ଗୋଟେ ସାର୍, ଏ ଗୋଟେ ବ୍ୟାଡ୍ ମେସେଜ ନୁହେଁ ଯୁବପିଢ଼ିମାନଙ୍କୁ ସାର୍?
ଏଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବ୍ୟାଡ୍ ମେସେଜ ଯାଉଛି ଲୋକଙ୍କର। ଏଇ ଯେଉଁ ମନୋଭାବ ରହୁଛି ଯେ ସେଇ ସମୟରେ ହିଁ ଠାକୁରଙ୍କୁ ଦର୍ଶନ କଲେ ଆମେ ମୁକ୍ତି ପାଇବୁ, ଅନ୍ୟ ସମୟରେ ଦର୍ଶନ କଲେ ମୁକ୍ତି ପାଇବୁ ନା, ଏଇଟା ଭୁଲ ଧାରଣା। ଠାକୁର ଯେକୌଣସି ସମୟରେ ଯଦି ପ୍ରକୃତ ଭକ୍ତି ଥାଏ, ଠାକୁରଙ୍କୁ ଡାକିଲେ ତା ଦେହରେ ତୁମେ ଠାକୁର ତୁମକୁ ଆଶୀର୍ବାଦ କରିବେ, ତୁମେ ଠାକୁରଙ୍କର ଆଶୀର୍ବାଦ ପାଇବ। ଆଉ ସେ ରଥଯାତ୍ରା ସମୟରେ ସେ ଗହଳି ଭିତରେ ପଶିକିନି ଯେଉଁ ଠାକୁରଙ୍କୁ ଡାକିଲେ ବା ଠାକୁରଙ୍କର ସେଇ ରଥ ଦଉଡ଼ିଟା ଧରିଦେଲେ ଯେ ତୁମେ ମୁକ୍ତି ପାଇଯିବ ବା ଭକ୍ତି ତୁମର ଠାକୁରଙ୍କ ପ୍ରତି ରହିବ ବା ଠାକୁର ତୁମକୁ ଆଶୀର୍ବାଦ କରିବେ, ତାହା ଭୁଲ ଧାରଣା।
ଆରାମସେ 9 ଦିନ ଭିତରେ ଆପଣ ବି ଦେଖି
ହଁ, ଅନ୍ୟ ସମୟରେ ମଧ୍ୟ ଯାଇପାରିବେ ଆପଣ। ଏବେ ଆପଣ ବାହୁଡ଼ା ସମୟ ପର୍ଯ୍ୟନ୍ତ ଅଛି, ତା ଭିତରେ ବି ଆପଣ ଯାଇକିନି ଆରାମରେ ଖୁସିରେ ବୁଲିକିନି ଆସିପାରିବେ। ପିଲା ଛୁଆଙ୍କୁ ନେଇକିନି ସପରିବାର ଯାଇକିନି ବୁଲିକିନି ଆସିପାରିବେ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ବରିଷ୍ଠ ନାଗରିକଙ୍କ ସହିତ ରାଜଧାନୀର ଏକ ଚା ଖଟିରେ, ଯେଉଁଭଳି ଭାବରେ ସମସ୍ତଙ୍କର ମତ ଆସୁଛି କି ଆମେ ଜଗନ୍ନାଥଙ୍କୁ ଭକ୍ତି କରିବା, ଭକ୍ତି ଭାବରେ ହଜିଯିବା, ଏଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ପ୍ରଥମେ ଆମ ଜୀବନକୁ ସୁରକ୍ଷା ଦେବା ମଧ୍ୟ ଆବଶ୍ୟକତା ଅଛି। ଆମ ସହିତ ଆଉ କିଛି ବରିଷ୍ଠ ନାଗରିକ ଅଛନ୍ତି। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସାର୍ ଯାଉଛେ, ବର୍ତ୍ତମାନ ଯେଉଁଭଳି ଭାବରେ ଗହଳି ହେଉଛି, ଲୋକ ଷ୍ଟାମ୍ପେଡ଼ ହେଉଛନ୍ତି, ଗତ ବର୍ଷ ଦେଖିଥିବେ ଏକାଧିକ ଲୋକ ହେଇଥିଲେ, ଏ ବର୍ଷ ବି ମଧ୍ୟ 2-3 ଜଣ ହେଲା। ତେଣୁ ଆମେ ସାର୍ କ'ଣ ଘରେ ବସିକି ମୋବାଇଲରେ ଦେଖିପାରିବାନି, ଫ୍ରି ଟାଇମ୍ରେ ଜଗନ୍ନାଥଙ୍କୁ ଦର୍ଶନ କରିବାନି, କିନ୍ତୁ ଆମେ ସେଇ ଟାଇମ୍ରେ ଯେ ଜୀବନକୁ ବିପଦ ପକାଇବା, ସାର୍ ଏଇଟା କେତେ ଦୂର ଠିକ୍?
ନା, ଏଇଟା କହିଲା ବେଳକୁ ଠିକ୍ ଯେତିକି ଭୁଲ ବି ସେତିକି। ଭୁଲ ତ ସେତିକି ନୁହଁ, କିନ୍ତୁ ଠାକୁରଙ୍କୁ ନିଜ ରଥାରୂଢ଼ ଦେବତାଙ୍କୁ ଦର୍ଶନ କରିବା ହିଁ ଆମର ଜୀବନ ପୁଣ୍ୟ। ତେଣୁ ଟିଭିରେ ଦେଖିବା, ଘରେ ବସିକି ଇଏ କରିବା, ମୋବାଇଲରେ ଦେଖିବା ଅପେକ୍ଷା ସେଠି ଦର୍ଶନ କରିବା।
ସେ ଜୀବନଟା ଯେତେବେଳେ ବିପଦରେ ଚାଲି ଯାଉଛି,
ବିପଦରେ ଚାଲି ଯାଉଛି, ଆମେ ନିଜେ ନିଜକୁ ସତର୍କତାରେ ରଖିପାରୁନେ ବୋଲି ଜୀବନ ଚାଲିଯାଉଛି। ଦେଖନ୍ତୁ, ପକେଟରେ ମୋବାଇଲ ପୁରେଇକି ଗଲା, ହେଉଛି ମୋବାଇଲ ତଳୁ ଗୋଟେଇଲା ବେଳକୁ ସମସ୍ତେ ଚଢ଼ିଗଲେ, ଜୀବନ ଚାଲିଗଲା। ସେଇଟା ନିଜର ଇଏ ନା, ଆଉ ସେଠି ଇଏ କିଛି କରିହେବ?
ସାର୍ ଦେଖନ୍ତୁ, ଲେଡ଼ିଜ୍ ମାନଙ୍କୁ ନେଇକି ଯାଉଛନ୍ତି, ସ୍ୱାମୀମାନେ ତାଙ୍କ ପିଲା ଛୁଆ, ସ୍ତ୍ରୀ ପିଲା ଛୁଆ ନେଇକି ଯାଉଛନ୍ତି, ତାଙ୍କ ଜୀବନ ଦୁର୍ବିଷହରେ ପଳେଇ ଯାଉଛି।
ସବୁ ଆଜ୍ଞା, ସରକାର ଗୋଟେ ଥାଏ କ'ଣ ପାଇଁ? ସୁରକ୍ଷା ଦେବା ପାଇଁ। ସରକାର କ'ଣ ସୁରକ୍ଷା କରିଛନ୍ତି? ପ୍ରତିବର୍ଷ ଆମେ ଯାଉ ଆଇଏନ୍ପିଆର୍ର, ଆମେ ଏବେ ମାନେ ଟିଭି ସବୁ କ୍ୟାମେରା ଫ୍ୟାମେରା ଉଠାଉ, ତ ଲୋକ କଣ୍ଟ୍ରୋଲ କରିବାର ଆଙ୍କର ସିଷ୍ଟମ୍ ନାହିଁ। ଲୋକମାନେ ସେତିକି ମାନେ ଗାଡ଼ି ମଟର ବାରିକେଡ଼ ହେଇକି ମାନେ ଯାଉଛି, ତା ଲୋକ ଗହଳି ହେବନି କେମିତି ହେବ? ଲୋକ ଗହଳିକିରି କଣ୍ଟ୍ରୋଲ କରିବାର କାହାର? ପୋଲିସ ଦାୟିତ୍ୱ ବା ପ୍ରଶାସନର ଦାୟିତ୍ୱ। ତେଣୁ ଗହଳି ଆପଣ କହୁଛନ୍ତି ନ ହେବ, ତାପରେ ଠାକୁର ଦେଖିବାକୁ ମାନେ ବିଶ୍ୱର ଦେବତାକୁ ଦେଖିବାକୁ ମାନେ ଓଡ଼ିଶା ଲୋକ ଯିବେନି କି ବାହାର ଲୋକ ଆସିବେନି, ତାର ଘରେ ବସି ଦେଖିବେ। ଯେତେବେଳେ ଦୂରଦର୍ଶନ ନଥିଲା ସେତେବେଳେ ଲୋକ ଫେରେ ଆସୁଥିଲେ, ଆଉ ଏବେ କ'ଣ ଅଧିକା ହେଇଗଲା, ଏତେ କମିଗଲା କାହିଁ? ଲୋକଙ୍କୁ ଗୋଟେ ପ୍ରେସ୍ ମିଟ୍ କରି କହୁନାହାନ୍ତି ଏତିକି ଲୋକ ଆସିବେ ଏତିକି ଗାଁରୁ, ଆଉ ଏତିକି ଆସିବେନି। ତେଣୁ ଏରା ପ୍ରଶାସନର ତାର କର୍ତ୍ତବ୍ୟ, ତାଙ୍କୁ ସୁରକ୍ଷା ମାନେ ଜନସାଧାରଣଙ୍କୁ ସୁରକ୍ଷା ଦେବା କଥା, ମାନେ ଠାକୁର କେମିତି ଦେଖାଦେବେ ବା ସିରିଏଲରେ ଯିବେ ବା ଲାଇନରେ ଯିବେ। ଲୋକମାନଙ୍କର ଆମର ଭୁଲ, ଲୋକମାନେ ମଦ, ଶୁଣନ୍ତୁ, ଲୋକମାନେ ମଦ ପିଇ ଯାଉଛନ୍ତି, ତାମସା କରି ଯାଉଛନ୍ତି, ସେଠିକି ଯିବା କଥା ନୁହେଁ, ଯେଉଁ ବ୍ରହ୍ମକ୍ଷେତ୍ର। ତ ଲୋକଙ୍କର ମୁଁ କହୁନି ଲୋକଙ୍କର ସବୁ ଯାକ ଯେ ଭୁଲ ତା ନୁହେଁ, କିନ୍ତୁ ପ୍ରଶାସନର କର୍ତ୍ତବ୍ୟ କ'ଣ? ପ୍ରଶାସନର କର୍ତ୍ତବ୍ୟ କ'ଣ? ଲୋକମାନଙ୍କୁ କେମିତି ସୁରକ୍ଷାରେ ଯିବେ, ଦର୍ଶନ କରି ଫେରିବେ, ସେଇଟା ତାଙ୍କ ଦାୟିତ୍ୱ। ଲୋକ ଅଧିକା ହେଲେ ଦଳଚକଟା ହେବେନି, ଯେଉଁଠି ଅଧିକା ହୁଏ ସେଠି କ'ଣ ହେଇଯାଇପାରେ? ସବୁ ମାନେ ମନ୍ଦିର ତୀର୍ଥସ୍ଥାନ ଆପଣ ଦେଖନ୍ତୁ, ମାନେ ଏଠି ମାନେ ଜ୍ୟୋତିର୍ଲିଙ୍ଗ ଦେଖନ୍ତୁ, ସୋମନାଥ ଦେଖନ୍ତୁ, ଯେଉଁଠି ଦେଖନ୍ତୁ ସବୁ ସିଷ୍ଟମ୍ ହେଇଛି ନା ନାହିଁ? କେତେ ଲୋକ ଏଠି ମରୁଛନ୍ତି, ଏଠି କାହିଁ ମରୁଛନ୍ତି? ଏଠି ବାରମ୍ବାର ମାନେ ଦୁର୍ଘଟଣା। ସେଦିନ ଟାହିଆ ଲାଗିପାରିଲାନି, ବିନା ଟାହିଆରେ ଠାକୁର ବାହାରିଲେ, ରାତି 7ଟାରେ ରଥ ଚାଲିଲା। ଇଏ କେଉଁ ପରମ୍ପରା ଆଜ୍ଞା? ଇଏ କ'ଣ ପରମ୍ପରା? ନଡ଼ିଆରେ ନଡ଼ିଆ ଆସିବା ପାଇଁ ରଥ ତାଙ୍କ ପାଇଁ ବନ୍ଦ ହେବ? ଇଏ କି ସମ୍ବିଧାନ? ଆର ବର୍ଷ ଲେଖା ହେଇଥିଲା ଆଦାନୀ ରଥଯାତ୍ରା। ଆଦାନୀ କ'ଣ ମାନେ ଜଗନ୍ନାଥର ମାଲିକ? ଜଗନ୍ନାଥକୁ କେତେ ପଇସା ଦେଇଛି ବୋଲି ତା ନାଁରେ ରଥଯାତ୍ରା ମାନେ ପୋଷ୍ଟର ମରା ହେବ ଆଦାନୀ ରଥଯାତ୍ରା? ଇଏ କେଉଁ ସମ୍ବିଧାନ ଆଜ୍ଞା? କେଉଁ ସମ୍ବିଧାନ ଇଏ? ତେବେ କ'ଣ ଏସବୁ କ'ଣ କାରଣ? ଆଗାମୀ ଦିନ ପାଇଁ ଆହୁରି ବିଭ୍ରାଟ ହେବ। ଆଗାମୀ ଦିନ ପାଇଁ ଆର ବର୍ଷ ଯେଉଁ ବଡ଼ ଠାକୁର ପଡ଼ିଗଲେ, ତାର ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି, ସରିନାହିଁ। କି ତଦନ୍ତ? ସାମାନ୍ୟ ଜଣେ କଦଳୀ କାନ୍ଦି ଚୋରି କଲେ ତା ପାଇଁ ଫାଶୀ ଦଣ୍ଡ ଅଛି। ଜଣେ ମାନେ ଟଙ୍କା ଖାଇଯାଉଛି କଲମ ମନ୍ଦିରରେ ଯନ୍ତ୍ରୀ ମନ୍ତ୍ରୀ, ତାଙ୍କ ପାଇଁ ଦଣ୍ଡ ନାହିଁ।
ତାଙ୍କ ପାଇଁ ଫାଶୀ ନାହିଁ, ତାଙ୍କ ପାଇଁ ଜେଲ୍ ନାହିଁ। ବୁଝନ୍ତୁ ଆପଣ, ସରକାର ଗୋଟେ ସବୁ ଦିଗକୁ ଧ୍ୟାନ ଦେବ, ମାନେ ଧ୍ୟାନ ଦେବା କଥା। ଜନସାଧାରଣ, ରାଜା ଯିଏ ହୁଏ ତାର ପ୍ରଜାମାନଙ୍କୁ କେମିତି ସୁରକ୍ଷା ଦେବ, କେମିତି ଖାଦ୍ୟପେୟ ବଞ୍ଚିବେ, କେମିତି ସୁରକ୍ଷାରେ ଯିବେ ଆସିବେ, ସେଇଟା ସରକାରଙ୍କର, ରାଜାର କର୍ତ୍ତବ୍ୟ।
ସାର୍, ସମାଧାନର କ'ଣ ବାଟ ଆମେ ଏଇ ଯେଉଁ ଚାହିଁବା, ଯେହେତୁ ବାରମ୍ବାର ଏଇ ଘଟଣା ଘଟୁଛି?
ମନ୍ଦିର ପ୍ରଶାସକ ଆମର ଯେଉଁ ସାର୍, ଯେଉଁ ଆମର ଅରବିନ୍ଦ ପାଢ଼ୀ, ସେ ତ ପୁରୁଣା ଲୋକ, ଆଗରୁ ବି ମ୍ୟାନେଜ କରିଛନ୍ତି, ଏବେ ବି ଅଛନ୍ତି। ତେଣୁ ତାଙ୍କର କେମିତି ବିଭ୍ରାଟ ହେଉଛି, କେମିତି ଏସବୁ ଅସୁବିଧା ହେଉଛି, ସିଏ ଜାଣିଥିବେ ବା ତାଙ୍କ କମିଟି ଜାଣିଥିବେ ବା ତାଙ୍କର ଟ୍ରଷ୍ଟ ବୋର୍ଡ଼ ଜାଣିଥିବେ। ସେଟା ଆମେ ଜନସାଧାରଣ କହିପାରିବୁନୁ।
ସୁଧାର ପାଇଁ କ'ଣ ଆପଣ ଅପିଲ କରିବେ?
ସୁଧାର ପାଇଁ ସରକାର ତାର ଗୋଟେ କଣ୍ଟ୍ରୋଲ କରିକି ଛାଡ଼ନ୍ତୁ ବା ବାରିକେଡ଼ କରିକି ମାନେ କରିକି ଛାଡ଼ନ୍ତୁ, ଯେମିତି ଲୋକ କିଛି ଅସୁବିଧା ନ ହେବେ, ଲୋକ କ୍ଷୟକ୍ଷତି ନ ହେବେ, କି ନ ମରିବେ, କି ପ୍ରାଣ ନ ହରାଇବେ। ତେଣୁ ଏଇଟା ହେଉଛି ସରକାରଙ୍କର କର୍ତ୍ତବ୍ୟ। ତ ଲୋକ ଯିଏ ଆସିଲା ସେ ତ ମାନେ ଦେଖିବା ପାଇଁ ବ୍ୟାକୁଳ, ସେ ଚୋର ହଉ, ଖଣ୍ଟ ହଉ, ମାନେ ପାପି ହଉ କି ଯାହା ବି ହଉ, ମଦ ପିଇ ଆସୁ କି ଦୁଧ ପିଇ ଆସୁ କି ନିଶା ଖାଇ ଆସୁ, ସେ ଦେଖିବ ଯେମିତି ହେଲେ। ତ ତା ଦେଖିବାଟା କାମ ଚଢ଼ିକି ହଉ କି, ତେଣୁ ତାକୁ ସରକାର ଯେମିତି ହେଲମେଟ୍ ଚେକ୍ ହେଉଛି, ଭଲ ମନ୍ଦ ଚେକ୍ ହେଉଛି, ଲାଇସେନ୍ସ ନାହିଁ, ଇନ୍ସୁରାନ୍ସ ନାହିଁ, ସେଇଟା ସେ ସେମିତି କରୁନାହାନ୍ତି। ସେଠି ଗୋଟେ ଚେକ୍ କରି ଛାଡ଼ନ୍ତୁ ବା କଣ୍ଟ୍ରୋଲ କରି ଛାଡ଼ନ୍ତୁ ବା ସୁରକ୍ଷାରେ ସମସ୍ତେ ପିଲା ଛୁଆ ନେଇ ଯାଉଛନ୍ତି, କାହିଁ ଯାଉଛନ୍ତି? ଗୋଟେ ଧର୍ମ ଧାରଣାକୁ ସେ କ'ଣ ହେଉଛି ସେଠି? ଗୋଟେ ଧର୍ମ ଧାରଣା ଯେଉଁ ଆମର ଅଛି ହିନ୍ଦୁ ଶାସ୍ତ୍ରରେ ଭଲ ଭଲ ମନ୍ଦ ଅଛି, ଏସବୁ କ'ଣ ତାର ବିଭ୍ରାଟ ହେଉଛି, ସବୁ ହେଉଛି ନା ନାଇଁ? ଲୋକ ବାରମ୍ବାର ଦଳା ଚକଟା ହେଇ ମରୁଛନ୍ତି, ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାର୍, ଗତ ବର୍ଷ ଯେଉଁ ଷ୍ଟାମ୍ପେଡ୍ ହେଲେ ତା ଦେହରେ କିଛି ଅଫିସରଙ୍କୁ ବଳି ପକାଗଲା ଯେଉଁମାନଙ୍କ ଦୋଷ ନଥିଲା। ଏ ବର୍ଷ ପୁଣି ବି ସେମିତି ଅଫିସରଙ୍କୁ ବଳି ପଡ଼ିବ ଯେ, କିନ୍ତୁ ସମସ୍ୟା ସୁଧୁରିବ କେବେ? ଆମେ ଖାଲି ଅଫିସରଙ୍କ ଉପରେ ଦାଉ ସାଜିବା, ଏ ସୁଧାର କେବେ ହେବ?
ଅଫିସର ଆମ ଜନସାଧାରଣ, ମୁଁ ଯେଉଁ କହିଲିନି, ଜନସାଧାରଣ ବିଭିନ୍ନ ପ୍ରକାର ଯାଉଛନ୍ତି। କିଏ ମଦ ପିଇକି ଯାଉଛି, କିଏ ନିଶା ଖାଇ ଯାଉଛି, କିଏ କେଉଁ ପ୍ରକୃତିରେ ଚୋରି କରିବାକୁ ଯାଉଛି, କିଏ ଡକାୟତ କରିବାକୁ ଯାଉଛି, ଏସବୁ ଯାଉଛନ୍ତି। ତେଣୁ ବିଭିନ୍ନ ପ୍ରକାର ଲୋକ ସେଠି ଯାଉଛନ୍ତି ବା ଯିବେ, ତାକୁ ଚେକ୍ କରିବା, ତାକୁ ସୁରକ୍ଷା ଦେବା ପୋଲିସର ପ୍ରଶାସନର କାମ। ତେଣୁ ଏମାନେ ଯଦି ଢିଲା କରିବେ, ଏମାନେ ଯଦି ହେଜ୍ଞାନ କରିବେ, ଦୁର୍ବ୍ୟବହାର କରିବେ, ମାନେ ବାଡ଼ି ଦେଉଛନ୍ତି ଲେଡ଼ିଜ୍ ମାନେ ଯେ ଆମେ ଦର୍ଶନ କରି ଆସୁ, କାନ୍ଦି କାନ୍ଦିକା ଫେରୁଛୁ, ଦର୍ଶନ ହେଇପାରୁନି, ଆମକୁ ଦୁର୍ବ୍ୟବହାର କଲେ ପୋଲିସ ମାନେ। କ'ଣ କାରଣ? କ'ଣ କାରଣ? ପୋଲିସ କିଏ ତାକୁ ଦୁର୍ବ୍ୟବହାର କରିବା ପାଇଁ? ପୋଲିସ ତାକୁ କାହିଁ ସୁରକ୍ଷା ନ ଦେଇ ତାକୁ ନ ଛାଡ଼ିଲା ବାରିକେଡ଼ ଦେଇ ହିସାବରେ କି ଲାଇନ୍ ହିସାବରେ? ପାସକୁ ନେଇକି କହିଲି ପରା, କଦଳୀ କାନ୍ଦି ଆପଣ ଚୋରି କରନ୍ତୁ, ଆପଣଙ୍କ ପାଇଁ ଫାଶୀ ଦଣ୍ଡ ଅଛି। ଜଣେ ଯନ୍ତ୍ରୀ ମନ୍ତ୍ରୀ ଯିଏ ଚୋରି କରୁଛନ୍ତି କଲମ କାଗଜରେ କୋଟି କୋଟି ଟଙ୍କା, ତାଙ୍କ ପାଇଁ କିଏ ଆଇନ କାନୁନ ଅଛି? କେତେ ଥର ଜେଲ୍ ପଶିକି କେତେ ଥର ଫାଶୀ ହେଲାଣି, ସାଡ଼ୁ ଆସି ଚାକିରି କରୁଛନ୍ତି। କ'ଣ ଏହାର କାରଣ? କ'ଣ ଜଣେ ତାହେଲେ କଦଳୀ ଯିଏ ନେଇଗଲା, ସେ କଦଳୀ କାନ୍ଦିର ମୂଲ୍ୟ କେତେ, ସିଏ ଫାଶୀ ପାଉଛି। ଏଇ ସମାଜ ଆମର କଳିଯୁଗ ଏଇଟା। ତେଣୁ ସମ୍ବିଧାନଟା କେମିତି ଚାଲିଛି ଆପଣ ନିଜେ ଅନୁଭବ କରନ୍ତୁ। ଆପଣ ତ ଗଣମାଧ୍ୟମର ସ୍ତମ୍ଭ, ତେଣୁ ଗଣମାଧ୍ୟମ ସ୍ତମ୍ଭ ଆପଣ ନିଜେ ଅନୁଭବ କରନ୍ତୁ ଯେ କେମିତି ହେଉଛି, କ'ଣ ହେଉଛି, ଆଇନ କାନୁନଟା କେଉଁ ବାଟେ ଯାଉଛି ନ ଯାଉଛି। ଆର ବର୍ଷ ଇଏ ମାନେ ବାରିକେଡ଼ ହେଲା, ରଥ ପାଖକୁ ନଡ଼ିଆ ଲୋକ ଗାଡ଼ି ନେଇ ଗଲେ, ବାରିକେଡ଼ ହେଲା, ସେ ଛାପରା ମାନେ ପୋଲିସ ବାଲା ଦୁଇ ପଟରେ ଦୌଡ଼ା ଧରିକି ବାଡ଼ି ମାନେ ବାରିକେଡ଼ କଲେ, ତା ଭିତରୁ ଗାଡ଼ି ପଶିଲା। ଇଏ କ'ଣ ଆଜ୍ଞା ସମ୍ବିଧାନ? ଗୋଟେ ଏତେ ଲୋକ ଗହଳି ଭିତରେ ତୁମେ ଗାଡ଼ି ପୁରେଇବ, ତୁମର VVIP କେଉଁଠୁ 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 ଆସିବ, ତାଙ୍କୁ ତୁମେ ବଞ୍ଚେଇବା ପାଇଁ ବା ତାଙ୍କର କିଛି ତୁମେ ଲାଳସା ମାନେ ପାଇବା ପାଇଁ କୌଣସି କ୍ଷେତ୍ରରେ ତୁମେ ତାକୁ ସୁରକ୍ଷା ଦେଇକି ତାକୁ ଭିତରେ ପୁରେଇବ, ଲୋକ ଗହଳି ହେବେନି, ଲୋକ ମରିବେନି?
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ସାର୍ଙ୍କ ସହିତ, ଯେଉଁଭଳି ଭାବରେ ସମସ୍ତେ କହୁଛନ୍ତି ସେ ଗୋଟିଏ କଥା ଯେ ଆମେ ଯେଉଁଠୁ ଏତେ ଲୋକ କ୍ରାଉଡ଼ ସେଠି ହେଉଛି, ତେଣୁ ମ୍ୟାନେଜମେଣ୍ଟଟା ବି ମଧ୍ୟ ନିହାତି ଆବଶ୍ୟକତା ରହିଛି। ପୋଲିସ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା କଥା। ଆମେ ଆଉ କିଛି ବରିଷ୍ଠ ନାଗରିକ ସାର୍ ଅଛନ୍ତି, ସାର୍ କିଛି ସମୟ ପ୍ରତିକ୍ରିୟା ନେବୁ। ରଥଯାତ୍ରାକୁ ଆମେ ଯାଉଛେ, କିନ୍ତୁ ଜୀବନକୁ ବିପଦ ପକାଉଛେ, ଏତେ ଲୋକ କ୍ରାଉଡ଼ ହୋଇଯାଉଛି, ଆମେ ମ୍ୟାନେଜମେଣ୍ଟ କରିପାରୁନାହିଁ, କିନ୍ତୁ ଆମ ଜୀବନ ଆମେ କ'ଣ ସାର୍ ଘରେ ବସିକି ଦେଖିପାରିବାନି, ରଥଯାତ୍ରା ଅନୁଭବ କରିପାରିବାନି? ଜୀବନକୁ କାହିଁକି ବିପଦରେ ପକାଇବା ପିଲା ଛୁଆଙ୍କୁ?
ନା, ସେ ଗହଳିକୁ ଟୋଟାଲି ଯିବା କଥା ନୁହଁ। ଆପଣ ଯଦି ଟିଭିରେ ଦେଖିପାରୁଛନ୍ତି ଦେଖନ୍ତୁ, ଭଲ। କାହିଁ ଗହଳିକୁ ଯାଇ ନିଜ ଜୀବନକୁ ବିପଦରେ ପକାଇବେ? ତାପରେ ପୋଲିସ ବି କହୁଛି ବୟସ୍କ ଶିଶୁମାନେ ଟୋଟାଲି ଯାଆନ୍ତୁ ନାହିଁ, ଯେଉଁମାନେ ୟଙ୍ଗ ସେଇମାନେ ଯାଆନ୍ତୁ।
ଆଗକୁ ବାହୁଡ଼ା ଅଛି, ପୁଣି ବି ସେମିତି
ଫିର ସେମିତି ଯଦି ପୋଲିସ କଥା ନ ମାନିବେ ଏମିତି ବି ହେଇପାରେ। ତେଣୁ ଏତେ ଲୋକ ଗହଳିକି ଆମେ ଆଭଏଡ଼ କରିବା ଉଚିତ।
ନିଶ୍ଚିତ ରୂପରେ ଏତେ ଲୋକ ଗହଳି ଯେହେତୁ ହେଉଛି, ଆମେ ଆଭଏଡ଼ କରିବା ନିହାତି ଦରକାର। ନିଶ୍ଚିତ ରୂପରେ ଆମେ ଯେଉଁ IG park ସମ୍ମୁଖରେ ଥିବା ଚା ଖଟିରେ ଆମେ ଆଲୋଚନା କରୁଥିଲେ, ଅନେକ ଲୋକଙ୍କ ଅନେକ ପ୍ରତିକ୍ରିୟା ମଧ୍ୟ ନେଲେ କି ଯେଉଁଭଳି ଭାବରେ ରଥଯାତ୍ରାକୁ ଆମେ ଯାଉଛେ, ଆମେ ଭକ୍ତି ଭାବ ନେଇକି ଯାଉଛେ, କିନ୍ତୁ ଜୀବନକୁ ବିପଦ ପକାଇବା ନାହିଁ। ଜୀବନକୁ ପ୍ରଥମେ ଜୀବନ, ପରେ ଭକ୍ତି। ତେଣୁ ଆମ ଜୀବନ ରହୁ, ଭକ୍ତି ଆମ ନିଶ୍ଚିତ ରୂପରେ ଆମ ମନ ଭିତରେ ଉଦ୍ରେକ ହେବ। ତେଣୁ ଆମ ଜୀବନକୁ ବଞ୍ଚେଇକି ଭଗବାନଙ୍କ ପାଖରେ ସମର୍ପିତ ହେଇପାରିବା, କିନ୍ତୁ ଏଭଳି ଭାବରେ ବଡ଼ଦାଣ୍ଡରେ ଯାଇ ନିଜ ପିଲା ଛୁଆଙ୍କ ସହିତ ଜୀବନକୁ ବାଜି ଲଗାଇବା ଉଚିତ ନୁହେଁ। ତେଣୁ ଯେହେତୁ ଆଗାମୀ ବାହୁଡ଼ା ମଧ୍ୟ ରହିଛି, ତେଣୁ ଆମେ ମଧ୍ୟ ଅନୁରୋଧ କରିବୁ ଶ୍ରଦ୍ଧାଳୁମାନଙ୍କୁ କି ଯେଉଁମାନେ ଆରାମସେ ଘରେ ବସିକି ଦେଖିପାରୁଛନ୍ତି ସେମାନେ ଦେଖନ୍ତୁ। ନିହାତି ଯେଉଁମାନେ ଯୁବକମାନେ ଅଛନ୍ତି ସେମାନେ ଯାଆନ୍ତୁ। ଏଭଳି ଭିଡ଼ ଭିତରେ ନିଜର ପ୍ରିୟ ପରିଜନ, ବରିଷ୍ଠ ନାଗରିକ ଏବଂ ମହିଳାମାନଙ୍କୁ ନେଇ, ପିଲା ଛୁଆଙ୍କୁ ନେଇ ବିପଦରେ ପକାନ୍ତୁ ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।